ଦେଲା ଆଉ ସାଇକେଲ ବାଡ଼େଇ ଦେଲା ଆସିକି। ରୋଲ ଏଇନା କରାହବ, ଖାଇବା ତାପରେ।
ये था ट्रेलर, पिक्चर अभी बाकी है।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଆଉ ଫ୍ରେଣ୍ଡ, ଏବେ ଯାଉଛୁ ନୟାଗଡ଼ ମହୋତ୍ସବ, ଆଜି ଯାଉଛୁ ବୁଲିବାକୁ।
आइए देखते हैं, मजा आएगा।
ଦେଖନ୍ତୁ, ଏମାନେ ଯେଉଁ ଯାଉଛନ୍ତି, ପଛଆଡ଼େ ଦେଖାଯାଉଛି, ଏମାନେ ଅନେଇ ଅନେଇ ବୁଲି ବୁଲି ଯାଉଛନ୍ତି। ଆଉ ଆମର ସେଥିରେ କିଛି ମତଲବ ନାହିଁ, ଆମର ଭିଡ଼ିଓ କରିବାରେ ମତଲବ ଅଛି, ଆମେ ଭିଡ଼ିଓ କରିବୁ। ଦେଲା ଆଉ ସାଇକେଲ ବାଡ଼େଇ ଦେଲା ଆସିକି, ଆଉ ମତେ ବାଡ଼େଇ ଦେଲା ଆସିକି ପୁରା। ମୁଁ ଏମିତି ଭିଡ଼ିଓ କରି କରି ଯାଉଛି, ସେ ପଛଆଡ଼ୁ ଆସିକି ବାଡ଼େଇଲା ସାଇକେଲ, କହିଲା ବ୍ରେକ୍ ଧଇଲା।
साले को छोड़ूंगा नहीं।
ଦେଖନ୍ତୁ, ପ୍ରବଳ ଲୋକ।
ଆମ ଗାଁର ସେ।
ବର୍ତ୍ତମାନ ବୁଲିକି ରିଟର୍ନ କରୁଛନ୍ତି ଲୋକମାନେ।
ରସିଆନ ଯୋଉ କରିଛି, ମେକଅପ୍ ନଉଛି ସେ, ଜାଣିଛୁ ନା?
କଣ ଇଏ ଏମିତି କଥା ହଉଛନ୍ତି?
अरे कौन भौंक रहा है ये बदतमीज?
ମୋ ଭିଡ଼ିଓରେ ଆସିବ ତମ କଥା। ସିଏ କହୁଛି ମେକଅପ୍ ନେଇଛି, ସିଏ କହୁଛି ରସିଆନ।
ଉପସ୍ଥିତକୁ ଜାହିର କରିଥିବା ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ ମହୋଦୟଙ୍କୁ କିଛି ସୁନ୍ଦର ଉପହାର ପ୍ରଦାନ କରିବେ। ଅନୁରୋଧ କରୁଛି ନୟାଗଡ଼ ଜିଲ୍ଲାପାଳ ମହୋଦୟଙ୍କୁ।
ଦେଖନ୍ତୁ, ଗୋଟେ ଭାଇଟେ ଦେଖା ହେବାକୁ ଆସିଛି ବହୁତ ଦୂରରୁ। ଭାଇ। କଣ କିଛି ଷ୍ଟାର୍ଟ ହେଇନି? ଷ୍ଟାର୍ଟ କଣ ହେଇନି କିଛି? ଦାଦା, କଣ ପାଇଁ ଷ୍ଟାର୍ଟ ହେଇନି?
ଲାଇଟ୍ ପଏଣ୍ଟ ଯାଉନ ସେଠି।
ଏଠି ତ କିଛି ନାହିଁ, ଏଠି କଣ କରିବି? ଫଟୋ ଉଠେଇବ ସେଠି କଣ ଯିବି? ଏଠି ତ କିଛି ନାହିଁ, ଖାଲି ଖାଲି। ଏବେ ଚାଲନ୍ତୁ ଦେଖିବା କଣ ହଉଛି କଣ ନାହିଁ, ଗୀତ ନାଚ।
ଭିଡ଼ିଓ
ମୂଳା ଅନେଇଲୁ, ତୋ ମୁହଁଟା ତ କୋବି ଭଳିଆ ହେଇଛି। ଦେଖନ୍ତୁ, ମୁଁ ତମକୁ ସବୁ ଦେଖାଉଛି। ଇଏ ଗୋଟେ ଟ୍ରକ, ଜେସିବି, ଗୋଟେ ଟ୍ରକ
ଆଗରେ ଟାଇଗର।
ଇଏ ବି ଗୋଟେ ଯୋଉ କଣ ପେଟ୍ରୋଲ ପମ୍ପ ଟାଇଗର।
कैमरामैन वहां पे फोकस करो, वहां पे।
ଟାଇଗର। ଭଲ ଯେ।
ଧନ, ମୁଁ କହିଲି ଧନ।
ଆମେ ଗୋଟେ ଫଟୋ ଉଠଉଛୁ। ସେ ଗୋଟେ ଝିଅଟେ, ତାପରେ ଧନ।
ଆଉ ମୁଁ ଛାଡ଼ିବି, ମୁଁ କହିଲି ଧନ।
ତୁ ବି କହିଦେଲୁ ଧନ।
ହଁ, ଲାଷ୍ଟ ଟା ଛାଡ଼ିବେ କି?
ଆମ ପଡିଆ, ଆମ ମାଟି।
ହଁ।
ଆମ ଧନ ଆମ ସୁନା କିଏ କହିବେ ଆମ ଆଗରେ?
ହଁ, ନିହାତି ଆମ ଧନ ତମ ସୁନା ଖାଲି, ଆଉ କାହାର ନୁହଁ।
ଧନ।
ଧନ।
ତମ ଧନ ବୋଲି ତମେ ଯାହାକୁ ଭାବୁଛ, ସେ ଖାଲି ତମ ଧନ? ଭରସା ଅଛି?
ନା, ଗାଁ ଗହଳି, ସାହି ପଡ଼ିଶା, ସାଙ୍ଗସାଥି ବାକି ରହିବ।
ବୁଲି ବୁଲି ଦଉଥିବ ମନ।
ହଁ, ଘିରି ଘିରି ବୁଲିକି ଇନ୍ତିଆ ଡେଉଁ ବେଲିଆ ଭାବୁଛୁ ଏଇ ଭିତରେ, କିନ୍ତୁ ଆମକୁ ଆଲାଉ କରିବେନି। ବବୁଲ, ତମେ ଯେ ପଶିବ, ଏଇଟା ଚିରିଯିବ ନା ଫାଡୁଙ୍ଗି ନା ଚିରିବ?
ଭାଙ୍ଗିଯିବ ୟା।
ଓହୋ। ହଁ, ଆସେ ଆସେ। ମଙ୍ଗଳସୂତ୍ର ଗୋଟେ କିଣେ, କିଣିବୁ ନା? କିଣେ କିଣେ, ପଚାରେ, ରେଟ୍ ପଚାରେ, ରେଟ୍ ପଚାରେ, ପଚାରୁନୁ ପିନ୍ଧିବୁ ଲାଡା।
ଭାଇମାନେ ଦେଖନ୍ତୁ, ଲେଡି ଯାଇକି ମଙ୍ଗଳସୂତ୍ର ବି ଆସି।
Yeah.
30, 50। ପଚାରୁନୁ ଗୋଟେ କାନର। ପଚାରେ, ପଚାରେ, ପଚାରେ। ହଁ।
अरे, कौन भौंक रहा है ये बदतमीज?
ଏଇ ନମ୍ବରଟା ଦିଅ, ଏଇ ନମ୍ବରଟା।
ହଁ, ଲେଖ, ହଁ, ଲେଖ, 9090।
9090।
8।
ଗଲା।
ହଁ, କଲ୍ ଆସିଲା। ହଁ, ହ୍ୟାଲୋ।
ହଁ ଭାଇ।
ହଁ, ହଉ ହଉ।
ଏଇଟା ଲାଡା ଗାର୍ଲଫ୍ରେଣ୍ଡଙ୍କ ପାଇଁ ନିଆହଉଛି, ତ ଚଏସଟା କହିବେ କେମିତି ଲାଗିବ?
ଲାଡା କେତେଟା ଅଛନ୍ତି?
କେହି ନାହାନ୍ତି।
ଥରେ, ଆଉ ଥରେ। ଆରେ, ତୁ ମୋ ପଛେ ପଛେ କଣ ଆଉଛୁ? ଆରେ, କଣ ପଳେଇଲା? ଆଉ କହିଲି ବୋଲି ପଳେଇଲା।
ओ भाई, मारो मुझे, मारो, मारो मुझे, मारो।
କହିଲି ବୋଲି ପଳେଇଲା। ଆରେ, କଣ କହିଲି ହେଲେ କଣ ପଳଉଛୁ? ମୁଁ ଯୁଆଡ଼େ ଯୁଆଡ଼େ ଗଲି, ସେ ମୋ ପଛ ପଛେ ଗଲା। ଏଇ ଲାଡା, ମୁଁ ତାକୁ କହିଲି, ମୁଁ କହିଲି, ମୋ ପଛ ପଛେ କଣ ଏମିତି ଯାଉଛୁ? ପଳେଇଲା ତମ ପାଖକୁ। ତୁ ଏଡ଼େ ବଡ଼ ମେଣ୍ଢା, ତୁ ଗୋଟେ ଏଡ଼େ ବଡ଼ ମେଣ୍ଢା। ଫ୍ରେଣ୍ଡ, ଯଦି କିଏ ଅଛନ୍ତି ଆପଣଙ୍କ ନଜରରେ ସେମିତି ବାହାଘର ପ୍ରସ୍ତାବ ଖୋଜା ହଉଛି ଏ ପିଲାଟା ପାଇଁ ବାହାଘର ପ୍ରସ୍ତାବ ଟିକେ। ପିଲାଟାକୁ 17 ବର୍ଷ, 17 ନା 18, 17 ବର୍ଷ, 17 ବର୍ଷ। ଆଉ ବାହାଘର ହଙ୍ଗା ପିଲାଟା ପାଇଁ ଖୋଜା ହଉଛି। ଯଦି ସେମିତି ନଜରରେ କେହି ଝିଅ ଥିବେ, 16 ବର୍ଷ 15 ବର୍ଷ ଭଳିଆ, 16 ବର୍ଷ 15 ବର୍ଷ ଭଳିଆ ଯାଇ ଝିଅ ଥିବେ, ତାହେଲେ ଏଇ ଝିଅଟାକୁ ଦେଖିକି କହୁଛି, ମିଳିଗଲେ ମିଳିଗଲେ। ଆଉ ଯଦି ଥିବେ ନଜରରେ, ତାହେଲେ ମୋତେ ମେସେଜ କଲେ ମୁଁ ରିପ୍ଲାଏ ଦେବି, ଦେନ୍ ନମ୍ବର ଦେବି, ପ୍ରସ୍ତାବ ତାପରେ ପକେଇବା। ଆଉ କ'ଣ କହୁଛୁ, ପ୍ରସ୍ତାବ ପକେଇବା ଟି? ବାହାଘର ହବ ଟି? ଆରେ, ତୁ ବାହା ହେଲେ ମୁଁ ଭୋଜି ଖାଇବି, ମୁଁ ଟିକେ ଡେଇବି, ନାଚିବି ଟିକେ। ନାଇଁ, ସାନ ଭାଇଟା ବାହା ହଉଛି।
ବିଭିନ୍ନ ଦ୍ରବ୍ୟ
ମାନେ ସାନ ଭାଇଟା ବାହା ହଉଛି।
କରୁଥିବା ସମସ୍ତ ମା ମାନେ
ଶିଖୁଳିରେ ବନ୍ଧା ହେଇଗଲା ଭାବିକି। କମେଣ୍ଟ, ସବସ୍କ୍ରାଇବ କରନ୍ତୁ, କାହିଁକି ନା ଦେଖନ୍ତୁ, ଏତେ ଲୋକ ଭିତରେ ଭିଡ଼ିଓ କରିବା କୋଉ କମ ମାନେ ଛୋଟ କଥା ନୁହଁ, ବହୁତ ବଡ଼ କଥା। ତଥାପି କରନ୍ତୁ, ଦେଖନ୍ତୁ। ହେ ଲକେ।
ହ୍ୟାଲୋ ଗାଇସ୍, ଇଏ ବି ଗୋଟେ ମେଣ୍ଢା।
ରମେଶ ଚନ୍ଦ୍ର ବେହେରା। ମାନ୍ୟବର ବିଧାୟକ।
ଓଡ଼ିଶା ରାଜନୀତିର ସଦାଶୀଳ ଉଚ୍ଚାରଣ ତଥା ଏ ମାଟିର ପ୍ରଧାନ ସେବକ ଡକ୍ଟର ଅରୁଣ କୁମାର ସାହୁ ସାର୍, ଅନୁରୋଧ, ଦୁଇ ପଦ କଥା ରଖି ଆପଣମାନଙ୍କୁ ସମ୍ବର୍ଦ୍ଧିତ କରିବେ।
ତା ଗଲେ।
ଆଜି ନୟାଗଡ଼ ଜିଲ୍ଲା ମହୋତ୍ସବର
ଆରେ
ଉଦ୍ଘାଟନ ସମାରୋହ।
କୁଆଡ଼େ ଯାଇଥିଲୁ ଆରେ?
साले को छोड़ूंगा नहीं।
ସାଙ୍ଗମାନେ, ଖରାପ ହେବେନି, ଗୋଟେ ସାନ ଭାଇଟାଠୁ ମୁଁ ଖାଇବାକୁ ଯାଉଛି, ଖାଇବି ତାଠୁ, ସିଏ ଦବ ଖାଇବାକୁ। ଚାଲନ୍ତୁ ଖାଇବା। ମତେ କହିଲା, ମତେ ମୁଁ କହିଲି ଏଠି କହିଲେ ଚା ମତେ ଖାଇବାକୁ ଦବୁ। ମତେ କହୁଛି ଆଉ ମୁଁ ଖାଇବାକୁ ଦେବି। ମୁଁ କହିଲି ଆଉ କିଏ ଦବ? ହଉ ଚାଲ।
ଏ ମାଟିର ମହକ।
କ'ଣ ଖାଇବା? ଲଙ୍କା ଚପ, ମଥୁରା କେକ୍ ନା ରୋଲ? କ'ଣ ଦେଇପାରିବୁ କହ। ମୁଁ ରୋଲ ଖାଇପାରିବି? ଦେଇପାରିବୁ? ଚା ଚା ରୋଲ, ଆମେ ରୋଲ ଚାଲନ୍ତୁ ଖାଇବା। ଚାଲ ଖାଇବା ରୋଲ। ରୋଲ ଏଇନା କରାହବ, ଖାଇବା ତାପରେ। ରୋଲ ଅର୍ଡ଼ର ଦିଆହେଇଛି, ରୋଲ ଏଇନା ଆସିବ, ଆସିଲେ ଖାଇବା। ଆଉ ଏଠି ତ ଲୋକମାନେ ବହୁତ ଅଛନ୍ତି, ଖାଇପାରିବେନି, ଏଠି ପ୍ରବଳ ଅଛନ୍ତି। ଆମେ ରୋଲକୁ ନେଇକି ପଳେଇବା ବାହାରକୁ। ଆଉ ବର୍ତ୍ତମାନ ରୋଲ ଚାଲିଛି, ଆସିଲେ ଖାଇବା। ଆହାରି ଏପାଟକୁ ଆସେ ହେରି, ଆସେ ହେରି ଏପାଟକୁ। ଏଠି ତ ବସିବାକୁ ଜାଗା ନାହିଁ, ଆଉ ଏଇଠି ଦେଖିବା ଛିଡ଼ା ହେଇକି ଖାଇଦେବୁ ନହେଲେ। କହୁଛି ତା ଉପରେ ବସିବୁ, ସେଇଟା ନିଆଁ ଜଳୁଛି କବାବ ପାଇଁ, କ'ଣ କହିବ ଆଉ। ବର୍ତ୍ତମାନ ପାଇଁ ଆସିଲା ହେରି ରୋଲ୍, ଏବେ ଚାଲ ଖାଇବା। କାହିଁ ତୁ ଖାଉନୁ?
ତମେ ଚିରା ଭିଡ଼ିଓଟା ଦେଖିବେ ନହେଲେ କୁହ। ସିଏ ଚିରା ହଉଛି। ଆରେ।
ସଇଲା ଖାଇବା। ଆଚାର ଆଚାର।
ରସୁଣ ଆଚାର ଅଛି।
ହଁ, ରସୁଣ ଆଚାର ଅଛି।
ଆସିଗଲା।
ଖାଉନୁ, ଲାଜ ଲାଗୁଛି। ବର୍ତ୍ତମାନ ଆମେ ଯିବୁ ହେରି, କାହିଁକିନା ରାତି ଏବେ ବର୍ତ୍ତମାନ ପାଇଁ 10ଟା ହେଇଗଲାଣି। ଆଉ ଭିଡ଼ିଓଟା ଏଇଠି ରଖୁଛି। ଜୟ ଜଗନ୍ନାଥ।